ଯୋଗୀମାଲ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ। ଆଜି ସକାଳ 11ଟା ସମୟରେ ବିଏସ୍ଡିଜିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଗୀମାଳ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ସମ୍ମାନିତ ଅତିଥି ଭାବରେ ଯୋଗୀମାଲ ସରପଞ୍ଚ ଶ୍ରୀଯୁକ୍ତ କର୍ଣ୍ଣ ନାୟକ ଯୋଗଦାନ କରି ବୃକ୍ଷରୋପଣ ଶୁଭାରମ୍ଭ କରିଥିଲେ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିବା ନିହାତି ଜରୁରୀ ଏବଂ ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ବିଧାୟିକା ମତ ପ୍ରକାଶ କରିଥିଲେ। ଚେତନା ଏକ୍ସପ୍ରେସର ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ଷଡ଼ଙ୍ଗୀ ବିଦ୍ୟାଳୟକୁ 300 ଚାରା ଯୋଗାଣ କରି ବୃକ୍ଷରୋପଣ ଭଳି ମହାନ କାର୍ଯ୍ୟକୁ ହାତକୁ ନେଇ ଅଞ୍ଚଳରେ ସବୁଜ ପରିବେଶ ସୃଷ୍ଟି କରିବା ଉଦ୍ୟମ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃକ୍ଷରୋପଣ କରାଯାଇଥିଲା। ତାଙ୍କ ମତାନୁସାରେ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ଲେଖାଏଁ ଗଛ ଲଗାଇବା ଲକ୍ଷ୍ୟ ରଖି ଆଜିଠାରୁ ବିଧାୟିକାଙ୍କ ଦ୍ୱାରା ଶୁଭାରମ୍ଭ କରିଛନ୍ତି। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଲିମ୍ବ, କାଞ୍ଚନ, କରଞ୍ଜ ସହିତ ବଉଳ, ଦେବଦାରୁ ଇତ୍ୟାଦି ବୃକ୍ଷରୋପଣ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ସହିତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ବିଏସ୍ଡିଜିଏମ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯୋଗୀମାଲର ଇନଚାର୍ଜ ଅଟେ ମଧ୍ୟ।
ଆମ ପାଖରେ ଗୋଟେ ମ୍ୟାଡ଼ାମ୍ ସୂଚନା ଅଛି, ଆଉ ମଧ୍ୟ ଦେଖିଲୁ ଯେ ହଠାତ୍ ଆପଣଙ୍କର ସ୍କୁଲ ପରିସର ଭିତରକୁ ସଦର ବିଧାୟକ ଆସିଥିଲେ ଏବଂ ବାହାରିଗଲେ। କ'ଣ କାରଣ କ'ଣ ଥିଲା?
ହଁ ସାର୍, ଆମେ ତାଙ୍କୁ ଡାକିଥିଲୁ। ଆଜି ଆମ ବିଦ୍ୟାଳୟରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା ଆଉ ଆମ ବିଦ୍ୟାଳୟର ପିଲା ସଂଖ୍ୟା ଅନୁସାରେ ଯେତିକି ପିଲାକୁ ସେତିକି ଗଛ ଲଗାଇବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ସେ ଅନୁସାରେ ମ୍ୟାଡ଼ାମକୁ ଡାକିଥିଲୁ। ସେ ବି ଆସିକି ଆମକୁ ସାହାଯ୍ୟ କରିଥିଲେ ଆଉ ଗଛ ଲଗାଇବାରେ ସହଯୋଗ କରିଥିଲେ। ଆଉ ଗଛ ସବୁ ଆମେ ଯେଉଁ ଆଣିଥିଲୁ, ସେଥିପାଇଁ ବି ମଧ୍ୟ ଆମର ରିପୋର୍ଟର ଭାଇମାନେ ବହୁତ ସାହାଯ୍ୟ କରିଥିଲେ।
ଚେୟାରମ୍ୟାନ୍।
କହିଥିଲୁ ତୁ।
ଆଉ ଆଜି ଗଛ ଜଗା ହେଲା ଆଜ୍ଞା। ଆଉ ମୁଇଁ ଅଁଲା ଗଛ ଗୁଟେ ଜଗାବାର୍ ଲାଗି ମାନେ ମୂଲ କରବି କହୁଁ ଜଗେଇ କାଜେ। ଆଉ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଗଛ ମୁଇଁ ଦେତେ ଯିବି।
ଆଜି ଆମେ ଯୋଗୀମାଲ ହାଇସ୍କୁଲ ପ୍ରାଙ୍ଗଣରେ ଜନସେବା ସମିତି ତରଫରୁ ଆମେ ଆଜି ଗଛ ଲଗେଇଛୁ। ମୁଁ ବଉଳ ଗଛ ଗୋଟେ, ଦେବଦାରୁ ଗୋଟେ ଲଗେଇଛି। ଗଛ ଲଗେଇବାର ମୋତେ ଭାରି ଭଲ ଲାଗେ ଆଉ ମୁଁ ସମସ୍ତଙ୍କୁ ପରାମର୍ଶ ଦିଏ ଯେ ସମସ୍ତେ ଗଛ ଲଗାନ୍ତୁ। ଯାହାର ଯଦି କ୍ଷେତ ବାଡ଼ି ହଉ କିମ୍ବା କିଛି ପଡ଼ିଆ ଯଦି ଅଛି ଯେ ଜମି ଉପରେ, ତାହେଲେ ଖାଲି ଆଉ ରଖନ୍ତୁ ନାହିଁ, ଆପଣମାନେ ଗଛ ଲଗାନ୍ତୁ। ଆପଣମାନେ ଏଇ ଯେଉଁ 2 ବର୍ଷ ହେଇଗଲା ଆମର ମହାମାରୀ କରୋନା ଆରେ କେଉଁ ଭଳିଆ ଆମେ ଅକ୍ସିଜେନ୍ ପାଇଁ ହନ୍ତସନ୍ତ ହେଲୁ, ସମସ୍ତେ ସାରା ଦୁନିଆ ଦେଖିଛି। ତ ତାକୁ କେମିତି ଆମେ ନିଜ ଏରିଆରେ ଅରିଜିନାଲ୍ ଆମେ ଅକ୍ସିଜେନ୍ ପାଇପାରିବା, ଏଇ ଗଛ ମାଧ୍ୟମରେ ହିଁ ଆମେ ପାଇପାରିବା। ଆମେ କୃତ୍ରିମ ଅକ୍ସିଜେନ୍ ଆମେ ଏଇ କରୋନା ମହାମାରୀରେ ଆମେ ବହୁତ ଲୋକଙ୍କୁ କିଛି ବଞ୍ଚେଇ ହେଲା ଆଉ କିଛି ଲୋକଙ୍କୁ ବଞ୍ଚେଇ ହେଲା ନାହିଁ। ତ ସେଇ ପ୍ରକାର ଆଉ ନ ହଉ, ଆମେ ଏଇ ଗଛ ଲଗେଇକି ଆମେ ଅରିଜିନାଲ୍ ଅକ୍ସିଜେନ୍ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଧନ୍ୟବାଦ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।